ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଳକକୁ ଜଳସମ୍ପଦ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗରେ କଳାପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ଘଟଣା ହେବାର ସମ୍ଭାବନା ଦୃଷ୍ଟିରୁ ବ୍ଲକରେ କେତେକ ଛାମୁଆ ନେତାକୁ ସକାଳୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଗଲାବେଳେ ବିରୋଧୀ କଂଗ୍ରେସ ଓ ବିଜେପି ବିରୋଧକୁ ଆଶଙ୍କା କରି ବସ୍ତା ଯୁବ କଂଗ୍ରେସ ଉପସଭାପତି ତୀର୍ଥ କୁମାର ନାଗଙ୍କ ସମେତ ବହୁ ଯୁବନେତା ଓ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କ ସମେତ ବହୁ ବିଜେପି କର୍ମୀଙ୍କୁ ଗିରଫ କରାଯାଇ ସନ୍ଧ୍ୟା 5:30ରେ ଛଡ଼ାଯାଇଥିଲା। ଏହାର ପ୍ରତିବାଦରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ସହିତ ଯୁବ କଂଗ୍ରେସର ବହୁ ଯୁବକର୍ମୀ ଓ ବିଜେପି କର୍ମୀ ବାଲିଆପାଳ ଥାନା ଆଗରେ ପ୍ରତିବାଦ କରିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।